ନକଲି ଗୁମାସ୍ତାଙ୍କ ପାଇଁ ଅସଲି ଗୁମାସ୍ତାଙ୍କ ହେଉଛି ସମ୍ମାନ ହାନୀ। ଗୁମାସ୍ତା ନାମରେ ଭକ୍ତଙ୍କୁ ଲୁଟୁଛନ୍ତି ନିଶାଖୋର ଯୁବକ। ଶୃଙ୍ଖଳିତ ଭାବେ ଚାଲିଥିବା କାମରେ ଦେଖାଦେଉଛି ବିଶୃଙ୍ଖଳା। ପୁରାତନ ପରମ୍ପରାକୁ କଳୁଷିତ କରୁଥିବାରୁ କ୍ଷୋଭ ପ୍ରକାଶ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ କିଭଳି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଫେରିବେ, ସେଥିପାଇଁ ଅଞ୍ଚଳ ଆଧାରରେ ସ୍ୱୀକୃତି ପାଇଛନ୍ତି ପୂଜାପଣ୍ଡା। ସମନ୍ୱୟ ସ୍ଥାପନ କରିବା ସହ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ ପ୍ରମୁଖ ଭୂମିକା ନିର୍ବାହ କରନ୍ତି ଗୁମାସ୍ତା। ପଣ୍ଡା ଓ ଗୁମାସ୍ତାଙ୍କର ଶ୍ରୀମନ୍ଦିର ପରମ୍ପରାରେ ଏକ ସ୍ୱତନ୍ତ୍ର ପଦ ମର୍ଯ୍ୟାଦା ରହିଛି। କିନ୍ତୁ କିଛି ନକଲି ଗୁମାସ୍ତାଙ୍କ ପାଇଁ ଏହି ଗୁମାସ୍ତା ଶବ୍ଦ କ୍ରମଶଃ ମର୍ଯ୍ୟାଦା ହରାଇବାରେ ଲାଗିଛି। ଗୁମାସ୍ତାଙ୍କ ନାମରେ ନିଶାଖୋର ଯୁବକମାନେ ଭକ୍ତଙ୍କୁ ଲୁଟୁଥିବା ନେଇ ହୋଇଛି ଅଭିଯୋଗ। ତେଣୁ ଅସଲି ଗୁମାସ୍ତାଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ସହ ନକଲିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ଯେଉଁମାନେ କୌଣସି ପୈତୃକ ପଣ୍ଡା ପାଖରେ ନାହାନ୍ତି, ଯିଏ ପୈତୃକ ପଣ୍ଡାମାନଙ୍କ ନାଁ କହୁଛନ୍ତି, ପୈତୃକ ପଣ୍ଡାଙ୍କ କୌଣସି ପ୍ରମାଣ ନାହିଁ ତାଙ୍କ ପାଖରେ, ପୈତୃକ ପଣ୍ଡା ମନା କରୁଛନ୍ତି, ସେମାନେ ନାହାନ୍ତି। ସେମାନେ ତାଙ୍କ ନାଁ କହିକି ଏଠୁ ଯାତ୍ରୀମାନଙ୍କଠୁ ପଇସା ପକେଇକି, ଯେଉଁଠି ଆମେ ବର୍ତ୍ତମାନ ବି ଲାଇନ୍ ବି ଆମର ଫ୍ରି ଲାଇନ୍ ଅଛି, ଯାହା ବି ଦର୍ଶନ କରିବା ପାଇଁ କୌଣସି ପଇସା ଏଠି ଦରକାର ନାହିଁ। ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଦର୍ଶନ କରିବା ପାଇଁ କୌଣସି ପଇସା ଦରକାର ନାହିଁ, ଯେଉଁଟା ଆମେ ବାରମ୍ବାର କହୁଛୁ। କିନ୍ତୁ ସେମାନେ କହୁଛନ୍ତି ଯାତ୍ରୀମାନଙ୍କୁ, ଓଡ଼ିଆରେ ତ ଆମେ କହୁଛୁ, ବାହାର ଯାତ୍ରୀ ବି ଜାଣନ୍ତୁ, ଓଡ଼ିଆ ସମସ୍ତ ଯାତ୍ରୀମାନଙ୍କୁ ମୁଣ୍ଡ ପିଛା 200 ହଉ 500 ହଉ ସେମାନେ ପକାଉଛନ୍ତି, ଲାଇନ୍ ଭିତରେ ପୁରେଇ ଦେଉଛନ୍ତି। ତାଙ୍କ ସାଙ୍ଗରେ କିଏ ସାଲିସ ରହୁଛି ଭଗବାନ ଜାଣନ୍ତି, କାହା ନା କହିକି ଛାଡ଼ୁଛନ୍ତି, କାରଣ ସବୁବେଳେ ତ ଆମେ ତାଙ୍କୁ ଜଗିପାରିବୁନୁ।
ଅନ୍ୟ କେତେକ ନକଲି ଗୁମାସ୍ତା ବର୍ତ୍ତମାନ ବାହାରିଛନ୍ତି। ସେମାନେ ଯେତେବେଳେ ଟ୍ରେନ୍ ଲାଗୁଛି ସେତେବେଳେ ସେଠାରେ ଯାଇ ସେମାନେ ଯାତ୍ରୀ ଗୁମାସ୍ତା ବୋଲି ପରିଚୟ ଦେଇ ସେମାନଙ୍କୁ ଆଣି ଶ୍ରୀ ଜଗନ୍ନାଥଙ୍କ ନିକଟରେ ବର୍ତ୍ତମାନ ତ ଯେଉଁ ଚାଲିଛି ଅତ୍ୟନ୍ତ ଗହଳି ସମୟ, ତେଣୁ ସେମାନେ ଆଣି ତାଙ୍କୁ ବୁଲେଇ ସେମାନେ ତାଙ୍କୁ କ'ଣ କହୁଛନ୍ତି, କ'ଣ କରୁଛନ୍ତି, କେତେ ପଇସା ଲୁଟୁଛନ୍ତି ସେ ବିଷୟରେ କେହି କିଛି ଧ୍ୟାନ ଧାରଣା କରୁନାହାନ୍ତି।
ଆମେ ତାଲିକା ଦେବୁ, ତାର ପରିଚୟ ପତ୍ର ରହିବ, ତାଙ୍କ ବେକରେ ପଡ଼ିବ, ସ୍ୱତନ୍ତ୍ର ସେମାନେ ଜାଣିବେ ଯେ ଏଇ ପଣ୍ଡାଙ୍କର ଏଇ ଗୁମାସ୍ତା, ତାଙ୍କ ପରିଚୟ ପତ୍ର ପହିଲା। ଲୋକ ଶୋଷୁଛନ୍ତି, ହଇରାଣ ନୁହଁ। ସକାଳୁ ରାତି ଯାକେ ମନ୍ଦିର ଚାରିପାଖେ ଆପଣ ଦେଖିବେ ଶହ ଶହ ଲୋକଙ୍କୁ, ଶହ ଶହ ବାଜିଏ ଲୋକ ଯାତ୍ରୀମାନଙ୍କୁ, ମାନେ ଯେଉଁମାନେ ଜେଜେମାନେ ଆସୁଛନ୍ତି ବାହାରୁ ସବୁ, ତାଙ୍କୁ ଶୋଷୁଛନ୍ତି। ସେମାନେ ନିରୁପାୟ ହେଇ ତାଙ୍କୁ ଟଙ୍କା ଦେଇ ଯାଉଛନ୍ତି।
ଭଲ କରି ଦେଖନ୍ତୁ ଅର୍ଗସ ହାତରେ ଲାଗିଥିବା ମାଳ ମାଳ ନକଲି ଗୁମାସ୍ତାଙ୍କ ଏକ୍ସକ୍ଲୁସିଭ୍ ଭିଜୁଆଲକୁ। ଶ୍ରୀମନ୍ଦିର ଚାରିପଟେ ଏମାନେ ଛଞ୍ଚାଣ ଭଳି ଯାତ୍ରୀ ଭକ୍ତଙ୍କୁ ଗଳା ବାଟରେ ଦର୍ଶନ କରାଇବା ପାଇଁ ଟଙ୍କା ନେଇ ଚୂନ ଲଗାନ୍ତି। ଏମାନେ ସମସ୍ତେ ନକଲି ଗୁମାସ୍ତା ବୋଲି ନିଜେ ସ୍ୱୀକାର କରିବା ସହ ଅସଲି ପୂଜା ପଣ୍ଡାଙ୍କ ରୋଷର ଶିକାର ହୋଇ ନିଜ ଭୁଲ ମାନିଛନ୍ତି। କିଏ କାନ ଧରି ବସ୍ ଉଠୁ ହେଉଛି ତ ଆଉ କିଏ ମିଛ କହି ଟଙ୍କା ଲୋଭରେ ଯାତ୍ରୀ ପଣ୍ଡାଙ୍କ ଗୁମାସ୍ତାର ପରିଚୟ ଦେଇ ଯାତ୍ରୀଙ୍କୁ ଦର୍ଶନ କରାଉଥିବା ମାନିଛନ୍ତି। ଆଉ ଏମାନଙ୍କ ନାମରେ ଅପରାଧିକ ମାମଲା ରହିଥିବା ବେଳେ 2 ମାସ ତଳେ 14 ଜଣ ନକଲି ଗୁମାସ୍ତା ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଇଥିଲେ।
ଏଇଟା ଗୋଟେ ମାନେ ସୁବିଧା ଉପାୟ, ଲୋକମାନଙ୍କୁ ଡାକିଦିଅ, ତାଙ୍କୁ ଜଣ ପିଛା 500 ଲେଖାଏଁ ଆଦାୟ କର, ଗେଟ୍ ପାଖରେ 100 200 ଦେଇକିରି ତାଙ୍କୁ ଭିତରକୁ ଛାଡ଼। ଏଇ ଗୋଟାକ ଏଇନେ ସୃଷ୍ଟି ହେଇଛି। ଯଦି ପଚାରୁଛନ୍ତି ତମେ କିଏ, ସେ ନା ମୁଁ ଅମୁକ ଲୋକ ଗୁମାସ୍ତା। ଆମର ଯେହେତୁ ଆମମାନଙ୍କ ପାଖରେ ସମୟ ନାହିଁ, ଆମେ ପାଳି କରିବୁ କି କ'ଣ କରିବୁ, ଆମେ କାହାକୁ ଦେଖିବୁ? ଯେଉଁ ଅସଲି ଗୁମାସ୍ତା କଥା କହିଲେ ସମସ୍ତଙ୍କ ଘରେ ଜଣେ ଦୁଇ ଜଣ ଗୁମାସ୍ତା ଅଛନ୍ତି। କାହିଁକିନା ଆମର ଯଦି ସେବା ଥିବ, ଯଦି ଆମର କିଏ ଯାତ୍ରୀ ଆସିଲେ ସେ ଆମ ପାଖରେ ନେଇକି ପହଞ୍ଚିବ, ନାହିଁ କି ସେ ଭୋଗ ପୂଜା ଅଫିସରେ ଯାଇକି ପୂଜା ଦେବ କି ତାଙ୍କର କିଛି କରିବ।
ସେବାୟତ ହିସାବରେ ପରିଚୟ ଦେଇକି କିଛି ଯାତ୍ରୀମାନଙ୍କୁ ଆପ୍ରୋଚ୍ କରୁଛି, ତ ଇମିଡ଼ିଏଟଲି ଖବର ପାଇକି ଆମର ଯେଉଁ ଅଫିସର୍ସ ଅଛନ୍ତି ସେମାନେ ସେମିତି ଲୋକଙ୍କୁ ଡିଟେନ୍ କରୁଛନ୍ତି, ତାଙ୍କର ଭେରିଫିକେସନ୍ କରାଯାଉଛି ଆଉ ଇନଫର୍ମେସନ୍ ଠିକ୍ ରହିଲେ ତାଙ୍କ ଉପରେ ଆକ୍ସନ୍ ବି କରାଯାଉଛି।
ନିଶ୍ଚିତ ଭାବରେ ଏ ଭିତରେ ବି ବହୁତ ଗୁଡ଼ା କେସେସ୍ ଆମେ ପୋଲିସକୁ ବି ମଧ୍ୟ ଜଣା ହେଉଛି ଏବଂ ଆକ୍ସନ୍ ମଧ୍ୟ ହେଉଛି। ଆଗକୁ ମଧ୍ୟ ୟା ଉପରେ ବିଶେଷ ଆକ୍ସନ୍ ନିଶ୍ଚିତ ଭାବରେ।
ଦିନକୁ ଦିନ ଶ୍ରୀମନ୍ଦିର ବାହାରେ ନକଲି ଗୁମାସ୍ତାଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ସେମାନଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି, ଯାହାଫଳରେ ଭକ୍ତମାନେ ଆଉ ଶୋଷଣର ଶିକାର ହେବେ ନାହିଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।